IT ମନ୍ତ୍ରୀ ଏବଂ ସଚିବଙ୍କର ବିଦେଶ ଗସ୍ତକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏଯାଏଁ ରାଜ୍ୟକୁ ବାସ୍ତବରେ ସିଧାସଳଖ କେତେ ଟଙ୍କାର ପୁଞ୍ଜିନିବେଶ ଆସିଛି, ସେ ନେଇ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ବିଜେପି ଦାବି କରିଛି। IT ମନ୍ତ୍ରୀଙ୍କ ନେତୃତ୍ୱରେ କ୍ରୀଡ଼ା ସଚିବ, 5ଟି ସଚିବ ଏବଂ IT ସଚିବଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ବିଦେଶୀ ପୁଞ୍ଜି ଆଣିବା ପାଇଁ ଆମେରିକା ଯାଇଛନ୍ତି। ଏହା ପୂର୍ବରୁ ଗତ 2-3 ବର୍ଷ ଭିତରେ ଅନେକ ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶ ଯାଇଛନ୍ତି। କେତେବେଳେ କୃଷି ତ କେତେବେଳେ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ବିଦେଶ ଗସ୍ତ କରିଛନ୍ତି। ଇଟାଲୀ, ଜାପାନ, ଇସ୍ରାଏଲ ଭଳି ଦେଶକୁ ଯାଇଛନ୍ତି। ମନ୍ତ୍ରୀ ସଚିବ ବିଦେଶ ଗସ୍ତ ପାଇଁ ଗରିବ ଟିକସଦାତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ସରକାର ଯଦି ଏଭଳି ବିଦେଶ ଗସ୍ତ ଆୟୋଜନ କରୁଛନ୍ତି, ତେବେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାଦ୍ୱାରା ରାଜ୍ୟର ଲାଭ କ'ଣ ହେଉଛି, କେତେ ଟଙ୍କାର ପୁଞ୍ଜିନିବେଶ ସିଧାସଳଖ ଓଡ଼ିଶାକୁ ଆସିଛି, ସେ ନେଇ ରାଜ୍ୟ ସରକାର ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି କରିଛି ବିଜେପି।
ଯେ ଏଇ ଯେଉଁ ଟିମ୍ ମାନେ ଯାଇଛନ୍ତି ବା ଯାଉଛନ୍ତି, ୟା ଆଗରୁ ଯେତେ ପଇସା ଖର୍ଚ୍ଚ ହେଇଛି, ଓଡ଼ିଶା ଗରିବ ଜନତାଙ୍କର କୋଟି କୋଟି ଟଙ୍କା ଟ୍ୟାକ୍ସ ଖର୍ଚ୍ଚ କରିକି ଯେଉଁ ବିଳାସପୂର୍ଣ୍ଣ ହୋଟେଲରେ ମିଟିଂ ସବୁ ହେଇଛି, ଯେଉଁ ସମ୍ମିଳନୀ ସବୁ ହେଇଛି, ସେଥିରୁ ଆଜି ପର୍ଯ୍ୟନ୍ତ କେତେ ପଇସା ରାଜ୍ୟକୁ ବିଦେଶୀ ପୁଞ୍ଜି ନିବେଶ ଆସିଛି? ଗୋଟିଏ ଟଙ୍କାର ବିଦେଶୀ ପୁଞ୍ଜି ନିବେଶ ଆସିନଥିବା ବେଳେ ସବୁଥରକ ଆସିଲା ପରେ ପ୍ରେସ୍ ରିଲିଜ୍ ଦିଆଯାଉଛି ଯେ ଏତେ ହଜାର କୋଟି ଟଙ୍କା, ଏତେ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ମିଳିଛି। କିନ୍ତୁ ବାସ୍ତବିକ ସ୍ଥିତି ହେଲା ଯେ ଟଙ୍କାଟିଏ ମଧ୍ୟ ବିଦେଶୀ ପୁଞ୍ଜି ନିବେଶ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିନାହିଁ। କେତେ ଟଙ୍କା ବାସ୍ତବିକ ସ୍ତରରେ ଆଜି ସିଧାସଳଖ ପୁଞ୍ଜି ନିବେଶ ଆସିଛି, ସରକାର ତାକୁ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଏଇ ଘଣ୍ଟାର ଖବର ବର୍ତ୍ତମାନ ପାଇଁ ଏତିକି।